କିବା ପ୍ରସାଦ ଗ୍ରାମ ପାଟଣା କନ୍ୟା ଅମୂଲ୍ୟ ରତ୍ନ ଦାସ ଅନ୍ନ ବସନ ଯେତେ ଭବିତ୍ର ଗଜ ତୁରଙ୍ଗ ଅଶ୍ୱ ରଥି ପଲଙ୍କ ଆଦି କରି କିବା ତୁମ୍ଭର ହିତେ ଯେତେ ଭବିତ୍ର। ଦେବୀ ମୁଁ ସତ୍ୟ ବଚନ ଦାଦା ବାଜିବ ଏମନ୍ତ ବଳି ଶୁଦ୍ଧ ଚିତ୍ତେ କହିବେ ବାମନ ଏମନ୍ତେ ବଳି ବାକ୍ୟ ଶୁଣି ବିଷ୍ଣୁ ସ୍ୱଭାବେ କୁଶ ପାଣି ମଙ୍ଗଳ ସ୍ୱରେ ବେଦ ଧ୍ୱନି କରନ୍ତି ବଳି ମନ ତିନି ଭୁବନ କମ୍ପେ ନାଦେ। କହଇ ଜଗନ୍ନାଥ ପ୍ରାକୃତ ବନ୍ଧୁ ଭାଗବତ।
ହରି ହରି ବୋଲ।
ବଳିର ଏକ ଶୁଣି ସନ୍ତୋଷେ ପ୍ରଭୁ ଚକ୍ରପାଣି ବଳି ବାକ୍ୟକୁ ସ୍ତୁତି କରି ବଟୁ ବାମନ ରୂପ ଧରି ବୋଲନ୍ତି ମଧୁର ବଚନ। ସେ ବାକ୍ୟ ପ୍ରାଣେ ମନ ଶ୍ରୀ ଭଗବାନ ଉବାଚ। ହେ ବଳି ଧନ୍ୟ ତୋ ଜୀବନ କଳ ଉଚିତ ସୁଶାସନ ଧର୍ମ ସମ୍ଭୂତ ଦଶସ୍କର ମଧ୍ୟ ଜନକ ସୁଧାକର ଯାହାର ବଂଶେ ପୁରୋହିତ ଭାଗବତ ପଦ୍ମଜନେ ସୁତ ପ୍ରଭାବ ଯାର ପିତାମହ ବିଷ୍ଣୁ ଭଜନ ମହାଶୟ। ବ୍ରାହ୍ମଣ କୁମ୍ଭ କୁଳ ପ୍ରସିଦ୍ଧ ଭୁବନ ମଣ୍ଡଳ ଯାହାର ମନ୍ଦିର ନଗେନ୍ଦ୍ର ସଂଗ୍ରାମ ହମ୍ବ ନିଷଦ ଅତିଥି ଆଗମନ ସଂଗୀତ ଜନଙ୍କ ଦୁଃଖ ଦୁଃଖେ ନିର୍ମଳ ଦଶଜାର କୂଳେ ବିଖ୍ୟାତ ମହିମଣ୍ଡଳ ଜଗନ ଗଦା ପାଣି ଏକାକୀ ଭ୍ରମି ଧରଣୀ ତାହାର ସତ୍ୟବତା ଚିତ୍ତେ କେହି ନଗର ଆନନ୍ଦ ସୁବର୍ଣ୍ଣ କୋଟି ହରି ଧରି ତାହାର ଆଗମନ କାଳେ ସେ ହରିଥିଲେ ମହାବଳ ବର୍ଣ୍ଣ ତାର ସଙ୍ଗେ ହିରଣ୍ୟ ଯୁଦ୍ଧ କରି ଅନେକ ମାୟା ଯୁଦ୍ଧ କଲା।
ଏ ସୁରୋଷିନୀ ରେ, ମୋଟା ଟିକେ ଧୋଇଥିବୁ ରେ।
ବିଷ୍ଣୁର
ମୁଇଁ ପଇସା ଟିକେ ବାହାର କରାମି ରେ। ଗୋଡ଼ ଧୋଇ ଯିମି ଯେ।
ସେ ହରି ହିରଣ୍ୟାକ୍ଷ ମାରି ମନ୍ତ୍ରାଙ୍କେ ଧରଣ ଧରି ଆତ୍ମା ଗଜେ ପ୍ରାୟ ସକଳ ସଭା ବିଷ୍ଣୁ ଭୁବନେ ଗୋବିନ୍ଦ ତାର ଆଗମନ ଦେଖି ବାମନ ମନ ଗୋଦଣ୍ଡ ଭାଇ ଷୋଳ ତୁଳେ ଦେଖି ଦାଇଲ ମହାବଳ ଶିବ ମାୟା ଯୋଗ ଅଦ୍ଭୁତ ଦେଖି ପ୍ରଣାଇଲ ଅସୁର ମନ ବିଚାର ଲାଇ ମୋର ଅଛି ମାରି ଭାଇ ଅସୁର ମନ ବିଚାର ମୋର ମାରି ଅଛି ଭାଇ ହାତ ପାନା ଜଗତ ଦେବ ଜୀବନ ଧୀର ବୋଲେ ଅନନ୍ତ ଚିତ୍ତେ ଶୂଳ ଧରେ ଧରି ଆଣିଲେ ରସପତି ଭାଇ ପ୍ରଦାନ ତାକୁ ଦେଖି ଚନ୍ଦ୍ର ଭୁବନ ଉପକେ ଜଣେ ପ୍ରଣାମ ନର ହରି ପୂଜା ଅସୁର ଗଦା ଧରି ବିଷ୍ଣୁ କରନ୍ତେ ବିଚାର ସ୍ୱାଭାବ ଅଜୟ ଅସୁର ଏହାକୁ ମାୟା ମନ କଲେ ନହିଲେ ନ ରହିବ ବୋଲେ ଏହା ଉଦର ମୁହିଁ ପଶି ମାୟାରେ ମନକୁ ଆକର୍ଷେ ଯେମନ୍ତେ ମତେ ନ ପାଇ ନିର୍ଭୟ ନିଜ ପୁରେ ଯାଇ ମୋର ବିଷୟ ବହି କ୍ରୋଧ କରଇ ଭୈରବ।
ହେଲା ହେଲା ଗଲେ ମନୀଷା।
ବିଷ୍ଣୁ ଏମନ୍ତ ବିକ୍ରମ ଗୋଚଣେ ବୋଲେ ନିଜ ବୀରମଣି ବଳି ଉବାଚ। ପବିତ୍ର ଶୁଣ ତୁମତି ବାଳକ ଶରୀର ପୁତର ପ୍ରାୟ କଥା କହିବି ଜାଣ ବାଳକ ଜନ ସ୍ୱାମୀ ବାଳ ବୁଦ୍ଧି ଜ୍ଞାନ ଜାଣ ଆତ୍ମଲାଭ ଅନୁଜ୍ଞାନ ପ୍ରାୟ ପରମ ବିପରୀତ ଗତି।
ମହିତ୍ରୀ ଲକ୍ଷ୍ୟ କରା ସର୍ବ କରନ୍ତି ମତେ ପୂଜା ପାଦ ଭୂମି ମାଗ ମତେ ଦାନ ଦେବ ମୁଖ୍ୟମନ୍ତ୍ରୀ ଲୋକ କରିବ ଉପହାସ ଦାନ ବିଷ୍ଣୁ ରୁଦ୍ର ଦାନ ଘିନ କାହିଁ ମାଗ ଏଣୁ ଜୀବିକା ନିବାସ ପୃଥିବୀ ମାଗ ଇଚ୍ଛା ମତେ ମନ୍ଦ ବଳି ମୁଖ ଶୁଣି ବ୍ରାହ୍ମଣ ବିପ୍ର କହ କହି ଭଗବାନ ବାଚ ଶୁଣ ବଳି ନକରା ଜ୍ଞାନ ଜନଙ୍କର ମତ ଅନୁରାଗ ମହି ଏତେ ସମ୍ପଦ ଜିତ ନାୟ ତବେ ଆତ୍ମନ ପୁର ଶୁଣ ପତି ମନ ଦେ ସବଦ ଦୀପ ଅଧିପତି ଦେବ ଜନ ଗଣପତି ବସି ମାନ ଦାଦା ପଦ ଦବଲ ଲଭିନ ଅତୁଲ୍ୟ ସମ୍ପଦ ସହିତ କାମ ଦେଖିଲେ ବିଷ୍ଣୁ ଅନ୍ତର ବାଇଲ ପ୍ରକଟ କାମ ଫଳ ବଳ ଯେଦିନ ଯାହା ଅବଳମ୍ବ ସନ୍ତୋଷ ଯାହାର ଚିତ୍ତ ଯେ ପ୍ରାଣ ରୂପଣ ସତ୍ୟ ଯେ କାମ ସନ୍ତୋଷ ହୋଇ ବିଧାତାର ବସ ଭୟଲ କସୁକନା ଅତ୍ୟନ୍ତ ଦେବତାର କାମ ଯେ ସନ୍ତୋଷ ବଳ ଅରୁଣ ଗଦଗଦ ସନ୍ତୋଷ ଲଭିନ ପାଏ ସେ अपने ଜନ ଭାଇ ସମ୍ପଦ କାର୍ଯ୍ୟ କୃପାଦେ କୃପାଦେ ଦିଅ ମତ ମହିତ ପିତା ତମ ଜୀବନ ଅଧିକ ପ୍ରୟୋଜନ। ଶ୍ରୀ ଶୁକବାଚ ବାକ୍ୟ ଯୁକ୍ତ ଘୋଷ ବାକ୍ୟ ଶୁଣି କଳି ହସି ବୋଲେ ଧର କୁଶ ବାଣ ତୁମାର ପ୍ରମାଣ ଧରଣ ଦେବ ସତ୍ୟ ମୋ ଜୀବନ ଭକ୍ତ ସତ୍ୟ ଗାମକ ସତୀ ଏମନ୍ତ ସତ୍ୟ ବଳିବାଣୀ ବାମନ କୁଶମ ଶୁଣ ଶୁକ୍ର ରାଜା ଭଜନା ଦାରା ରାମ ନିଶ୍ଚୟ ଦେଖିଲା ଶୁକ୍ରାଚାର୍ଯ୍ୟ ବାଚ କରଞ୍ଜଳି ଅଗ୍ର କରି ବଳିକୁ କହେ ଆଗତରେ ଶୁଣ ହୋ ବୋଲେ ଜନ ତତେ ଦେଖିଲି ବିପରୀତ ପାତ୍ର ପତ୍ର ତୁମେ ଜାଣ ଯୁକ୍ତ ଦାନ ପରିମାଣ ଦେଖ ପ୍ରଭୁ ଭଗବାନ କପଟ ଶରୀର ବାମନ ବିଭୋର ରକ୍ଷା କାର୍ଯ୍ୟ ଜନ୍ମିଲେ କଶ୍ୟପର ପୂଜା ହରି ଗର୍ଭଜାତ ହୋଇ ଜ୍ଞାନ ପାଇଁ ଅନର୍ଥ ଅର୍ଥ ତୁମ ଜାଣି ହସ୍ତ ରହିଲେ କୁଶବାଣୀ ଅବିଧି ଜାତ ହୋଇ ମନ୍ଦ ଦେଖିଲା ସମ୍ପଦ ହରିବ ସମସ୍ତ ବିଷ୍ଣୁ ବିଷ୍ଣୁ ପାଦ ପରିବ ଶରୀର ବ୍ରହ୍ମାଣ୍ଡ କୋଟି ପାଦ ଅଷ୍ଟ ଭୁବନ ଆକାଶ ସେ ସଂସାର ନରକ ଅନ୍ଧକାର ସେ ସଂସାର ଅନ୍ଧକାର ଯେখানে ପ୍ରତି ନାଶ ସମୟ ଧର୍ମାସ ନିଦାନ ବିହୀନ କରି ସମ୍ପଦ ଜନ ପ୍ରବେଶ ସିଦ୍ଧମମାନ ଧର୍ମ କହିଛନ୍ତି ଜନେ। ତାହା କହିବାକୁ ଅଦ୍ଭୁତ ରାଜନ ଶୁଣାଇ କରିତ ମନ ସତ୍ୟ କରି ଅଙ୍କାରଣ ଯୋଗ ଦେବ ମୂଲି ଯାହା କରି ଜ୍ଞାନ ଧାଉ ତା ଭୋଗର ସର୍ବତ ଆର ଭୋଗ ନାଶ ନାଶ ବିକ୍ରମ ସନ୍ଧି ସଂକଳ୍ପ ସତ୍ୟ ନାଶ ଅନ୍ଧକ ମୂଳେ ଜଗତି ଆକାର ଉକାର ମକାର ଶବ୍ଦ ଉଚ୍ଚାରଣ କରିବେ ତାହା ଜ୍ଞାନ ହରମଣୀୟ ସର୍ବ ଧୈର୍ଯ୍ୟ ହାସ୍ୟ ନାରୀ ସଂବିହାର କନ୍ୟାବର ସଂଯୋଗେ ହୃଦୟ ପ୍ରାଣର ସଙ୍କଟ ବ୍ରାହ୍ମଣଙ୍କର କଷ୍ଟ ମିଥ୍ୟା କହିଲେ ଯେବେ କଥା କଥା ନ କରେ ଅନ୍ଧଭୂତ ଭକ୍ତ କହି ବାକ୍ୟ ମନ ଦେଇ ସଂଶୟ ରହିଲା ଚିତ୍ତେ ଗୁରୁ ବଚନ ଗୋବିନ୍ଦ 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 ବୋଲରେ ବିଗ୍ରହ ଜଗନ୍ନାଥ ଭାଗବତ। ବଳି ବାମନ ବାକ୍ୟ ବନ୍ଧେ କହିଲେ ଅଷ୍ଟମ ସ୍କନ୍ଧେ। ସୁଜନେ ଶୁଣ ଏକ ଚିତ୍ତେ ହରି ଚରିତ ଭାଗବତେ। ସୁଜନେ ଏବେ ଭାବ ଏ ଭାବେ ସଂସାର ତରିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ହେଲେ
बोलिए प्रेमानंद गोपाल।
ହରି ହରି ବୋଲ।
श्री भागवत महापुराण संवाद नाम अष्टादशोऽध्यायः। ଶ୍ରୀ ଶୁକୋବାଚ। ବଳିଦେବ ଅସୁରଙ୍କ ପତେ ସ୍ୱଭାବେ ଧର୍ମେ ଥିଲା ମତେ। କୁଳ ଆଚାର୍ଯ୍ୟ ବାକ୍ୟ ଶୁଣି ଧର୍ମ ଧର୍ମ ମନେ ଗୁଣି ତୁନି ହୋଇଲା କ୍ଷଣେ ମାତ୍ର ଶିଥିଳ କମ୍ପମାନ ଗାତ୍ର। ଦଣ୍ଡକେ ଗୁରୁ ମୁଖ ଚାହେଁ ମୁଖେ ହର ସ୍ୱଭାବ ଦହେ। ବଳିବାଚ ଭୋଗରୁ ସତ୍ୟ ତୋର କଥା ଗୃହସ୍ଥ ଜନର ବ୍ୟବସ୍ଥା ଯେ ଧର୍ମ କାମ ଅର୍ଥ ଯଶ ବୃତ୍ତି ସହିତ ହୁଏ ନାଶ। ଏମନ୍ତ ଧନ ଲୋଭ ଭାବେ ବିପ୍ରଙ୍କୁ କେମନ୍ତେ ଲଙ୍ଘିବେ। ସର୍ବଦେବତା ବିପ୍ର ଦେହେ ବ୍ରାହ୍ମଣ ଦେବେ ବିଷ୍ଣୁ ଦେହେ। ଏକ ବିପ୍ରଙ୍କୁ ବଞ୍ଚାଇଲେ ବ୍ରହ୍ମାଣ୍ଡ ଦୋଷ କର ଭଲ ପ୍ରହ୍ଲାଦ ବଂଶେ ନୁହେଁ ଜାତ। ଏକଥା ଜଗତେ ବିଖ୍ୟାତ। କପଟ ପ୍ରାୟ ମାୟା କରି କେମନ୍ତେ ସତ୍ୟବାକ୍ୟ ହରି। କଳି କପାଳ କର୍ମ ବଳ ଯଶ ଲୋଭ ବିଷୟ ସତ୍ୟ ଉପରେ ଧର୍ମ ନାହିଁ ଏକଦା କୃତି ଅଛି କହି ଧର୍ମର ସମ୍ପଦ ସମ୍ପଦ ଉପକରଣ ରୋଗ ନର ପରିବେଷଣ ସ୍ୱସ୍ଥାନ ଭଗବତା ଭଗବତ ଲଙ୍ଘନନ୍ତେ ପାପ ଜପମ ଝାଡ଼େ ଅନ୍ଧକାର ମୁଖ ବନ୍ଧୁରାଳେ ଭୁବନ ବାକ୍ୟ ଦେଇ କମଣ୍ଡଳ ସାଧୁଜନ ଯେ କୋନ ଧନ୍ୟ ରାଜ
ଗୋବିନ୍ଦ।
ଅନେକ ଯଜ୍ଞ ମତେ କରି ଯାର ଚରଣ ଭାବ ଝିଅ ଦୟା ମତେ ଗୁରୁ ଅଥବା ସଦଳ ସଂହାର କି ମୋର ଚିନ୍ତା ନାହିଁ ବିପ୍ର ଧରଣ ଦେବେ ମୁଇଁ ଧର୍ମ ମାର୍ଗେ ଯେବେ ମାତା ବିକ୍ରମାଗ ଭଜିତେ ବ୍ରହ୍ମାଣ୍ଡ ନଷ୍ଟ ଉଦୟ ହର ନମସ୍କାର ଯେବେ ବ୍ରାହ୍ମଣ ରୂପ ଧର ବିଷ୍ଣୁ ଶଙ୍କର ଭଗବତୀ ମାରି ମାତା ମାତା ଧର୍ମ ଜଗତ ଶିଶୁ ଭଗବାନ ଭୂଷଣ ବଳି ମୁଖେ ଯେ ଭଗବତୀ ଗଣ ଦେଖି ବଳି ସତ କଳ୍ପ ଦେଖି କୃତ ଅରୁଣ କରି ଆଖି କଟକ ନୟନ ମୁଖେ କମଳ ଜଳ ଗାତି କମ୍ପ ବଳି ସାବତ ସତ୍ୟ ବାମନ ବେନୁ ଧରି ଉଦୟ ପୂଜା କରି ସ୍ୱାମୀ ଆନନ୍ଦ ଫୁଲ ମସରଟ ଜୟ ଭୁବନ ପାବନ କାନ୍ତ କମନ ସଙ୍ଗେ କାନ୍ତ ଭୟଙ୍କର ଜଳି ଚରଣ ପୁର ଗୁଣ ଗୁଣି ଆନନ୍ଦ ସାଗର ପୁରୀ ସନ୍ନିଧି ଦେବ ସମସ୍ତ ଗନ୍ଧର୍ବ ଗଣ ବିଦ୍ୟା ଶିଳ୍ପୀ କର୍ମ ଜୟ ଜୟ ବାଣ କୁସୁମ ଫୁଲ ପୁଷ୍ପାଣ ସିଂହ ମନ୍ଦାକିନ ବାରି ପୁଷ୍ପ ପରିସ୍ଥିତି କରି ସହସ୍ର ଦୁନ୍ଦୁ ଚତୁର୍ଦିଗ ମଧ୍ୟେ ନୃତ୍ୟ କରନ୍ତି ଅବସରୀ ମଙ୍ଗଳ ଗୀତ ନାଦ ଭରିଆ କହିଲା ତାର ରାଣୀ ବଳି ଘେନି କୁଶ ପାଣି। ବେଦ ବଚନ ବାକ୍ୟ ତୋରି ସ୍ୱାମୀ କାମୀ ଧରି ବ୍ରାହ୍ମଣଙ୍କର ସ୍ତୋତେ ଧରଣୀ ଆତ୍ମା ସନ୍ତୋଷ ଯେତେ ଧନ ଦକ୍ଷିଣା ଦେଲା ଯଜମାନ।
ଗୋବିନ୍ଦ ଗୋବିନ୍ଦ
ତାର ଦୁର୍ଲଭ ପରମ ଦେବେ ତୁରନ୍ତେ ଜୟ ବାମନ ହସ୍ତେ ଜଳ ଘେନି ପାଦକେ ନାମେ। ତାର ଦୁର୍ଲଭ ପରମ ଦେବେ ତୁରନ୍ତେ ଜୟ ବାମନ ହସ୍ତେ ଜଳ ଘେନି ପାଦକେ ନାମେ।